ଓଡ଼ିଶା। ଓଡ଼ିଶାର ଇତିହାସରେ ବିଜେଡି ଯୋଡ଼ିବ ନୂଆ ଅଧ୍ୟାୟ। ଉଭୟ ବିଧାନସଭା ଓ ଲୋକସଭାରେ ବିଜେଡି ରେକର୍ଡ କରିବ। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଲମ୍ବା ସମୟର ମୁଖ୍ୟମନ୍ତ୍ରୀ ଭାବରେ ଦେଶରେ ନବୀନ କରିବେ ରେକର୍ଡ। ଆଗାମୀ ନିର୍ବାଚନରେ ଏକ ପାଖିଆ ବିଜୟୀ ହେବ ବିଜେଡି। ବିଜୁବାବୁଙ୍କ ରେକର୍ଡ ଭାଙ୍ଗିବେ ନବୀନ। ଆଗାମୀ ନିର୍ବାଚନରେ ଓଡ଼ିଶାର ରାଜନୈତିକ ଇତିହାସରେ ବିଜେଡି ଯୋଡ଼ିବ ନୂଆ ଅଧ୍ୟାୟ। ବିଭିନ୍ନ ସର୍ଭେ ଏବଂ ଓଡ଼ିଶାବାସୀଙ୍କ ମୁଡ୍ରୁ ଏପରି ଆକଳନ ପରେ ବିରୋଧୀ ଚିନ୍ତାରେ ପଡ଼ିଛନ୍ତି। ନବୀନଙ୍କ ଲୋକପ୍ରିୟତା ବିଜେଡିକୁ ବଡ଼ ବିଜୟୀ କରାଇବ ବୋଲି ଶାସକ ଦଳ କହିଛି। ନବୀନ ଓ ବିଜେଡି ସପକ୍ଷରେ ଜନମତ। ଆଗାମୀ ନିର୍ବାଚନରେ ଏକ ପାଖିଆ ବିଜୟୀ ହେବ ବିଜେଡି। ବିଜୁ ବାବୁଙ୍କ ରେକର୍ଡ ଭାଙ୍ଗିବେ ନବୀନ ପଟ୍ଟନାୟକ। ଷଷ୍ଠ ଥର ନବୀନ ହେବେ ମୁଖ୍ୟମନ୍ତ୍ରୀ। ବିଧାନସଭା ଓ ଲୋକସଭାରେ ବଢ଼ିବ ବିଜେଡି ଆସନ ସଂଖ୍ୟା। ଆଗାମୀ ନିର୍ବାଚନରେ ବିଜେଡି 128 ବିଧାନସଭା ଓ 18ଟି ଲୋକସଭା ଆସନରେ ବାଜିମାତ କରିବ। ଓଡ଼ିଶାବାସୀଙ୍କ ମୁଡ୍ ଓ ବିଭିନ୍ନ ସଂସ୍ଥାର ଜନମତ ସର୍ଭେ ରିପୋର୍ଟ ଆସିବା ପରେ ବିଜେଡି ଏପରି ଦମ୍ଭୋକ୍ତି ପ୍ରକାଶ କରିଛି। ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କ ଆସ୍ଥା ଓ ବିଶ୍ୱାସ ବଢ଼ିଥିବାରୁ 2019 ଅପେକ୍ଷା 2024ରେ ବିଜେଡି ଉଭୟ ବିଧାନସଭା ଓ ଲୋକସଭାରେ ଅଧିକ ଆସନ ପାଇବ ବୋଲି ଶାସକ ଦଳ ଯୁକ୍ତି ବାଢ଼ିଛି। ବିଜେଡି ସାମ୍ବାଦିକ ସମ୍ମିଳନୀ କରି ଏକଥା କହିବା ପରେ ଦଳୀୟ ବିଧାୟକମାନେ ସମାନ ଯୁକ୍ତି ବାଢ଼ିଛନ୍ତି। ବିଧାୟକ ପ୍ରଣବ ବଳବନ୍ତରାୟ କହିଛନ୍ତି, ବିଜେଡି ଓ ନବୀନଙ୍କ ଉପରେ ଓଡ଼ିଶାବାସୀଙ୍କ ବିଶ୍ୱାସ ଓ ଭରସା ବଢ଼ିଛି। ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀ ନିଜ ପରିବାର ଭାବି କାମ କରୁଛନ୍ତି। ତେଣୁ ବିଜେଡି ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ୁଛି। 2024ରେ ବିଜେଡିର ରେକର୍ଡ ସଂଖ୍ୟକ ବିଧାୟକ ନିର୍ବାଚିତ ହେବେ। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି 30ରୁ 30 ଜିଲ୍ଲା ପରିଷଦ ଦଖଲ କରିଛି। 24ରେ ବିଜେଡି ଆହୁରି ଭଲ ପ୍ରଦର୍ଶନ କରିବ। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ ନବୀନଙ୍କ ଉପରେ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଥିବାରୁ ବିଜେଡିକୁ ସଫଳତା ମିଳିବ ବୋଲି ଦଳର ନେତାମାନେ କହିଛନ୍ତି। ନବୀନଙ୍କୁ ଓଡ଼ିଶାବାସୀ ଷଷ୍ଠ ଥର ଓ ଦେଶରେ ଲମ୍ବା ସମୟର ମୁଖ୍ୟମନ୍ତ୍ରୀ କରାଇବେ। ଏଥିପାଇଁ ପୁରା ଓଡ଼ିଶା ପ୍ରସ୍ତୁତ ବୋଲି ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି। ନିର୍ବାଚନ ପୂର୍ବରୁ ବିଭିନ୍ନ ଜାତୀୟ ଗଣମାଧ୍ୟମର ସର୍ଭେ ରିପୋର୍ଟ ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ନବୀନଙ୍କ ସପକ୍ଷରେ ଜନମତ ଥିବା ସର୍ଭେରୁ ସ୍ପଷ୍ଟ ହେବା ପରେ ବିଜେଡି ନେତା ଖୋଲାଖୋଲି କହିଛନ୍ତି ଯେ 2024ରେ ହେବ ରେକର୍ଡର ବର୍ଷା। ରାଜନୈତିକ ସମୀକ୍ଷକ ମଧ୍ୟ ଆକଳନ କରିଛନ୍ତି ଯେ ବିଜେଡି ଗତ ପଞ୍ଚାୟତ ନିର୍ବାଚନ ପରି 24 ନିର୍ବାଚନରେ ଏକପାଖିଆ ବିଜୟ ଲାଭ କରିବ। 2009ରେ ବିଜେଡି 103 ବିଧାନସଭା ଆସନ ଓ 14 ଲୋକସଭା ଆସନ ପାଇଥିଲା। 2014ରେ 117 ବିଧାନସଭା ଓ 20ଟି ଲୋକସଭା ଆସନ, 2019ରେ 112ଟି ବିଧାନସଭା ଓ 12ଟି ଲୋକସଭା ଆସନ ଜିତିଥିଲା। 1990ରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଜନତା ଦଳ ପାଇଥିଲା 123 ବିଧାନସଭା ଆସନ। 2024 ନିର୍ବାଚନରେ ବିଜେଡି 128 ବିଧାନସଭା ଆସନ ଲାଭ କରି ରେକର୍ଡ କରିବ ବୋଲି ବିଭିନ୍ନ ଜାତୀୟ ଗଣମାଧ୍ୟମର ସର୍ଭେ ରିପୋର୍ଟ ପ୍ରକାଶ ପାଇଛି। Bureau report, Pocket News.